Hello everyone, welcome to my channel Swapna Tutorial. ଆମେ ଆଜି ଗଣିତ ପଢ଼ିବା। ଗଣିତ ପ୍ରଥମରୁ କେମିତି ପ୍ରଶ୍ନ ଆସୁଛି ପରୀକ୍ଷାରେ, କ'ଣ କ'ଣ କନସେପ୍ଟ ଅଛି, ଯାହା ଜାଣିଲେ ଆମେ ସେ ପ୍ରଶ୍ନର ଉତ୍ତର କରିପାରିବା, ସେସବୁ ବିଷୟରେ ଦେଖିବା। ପ୍ରଥମେ ଆମେ 1A ର ଯେଉଁ ଅନୁଶୀଳନୀ ଅଛି ସରଳ ସହ ସମୀକରଣର, ସେ ବିଷୟରେ ଜାଣିବା। କ'ଣ ଅଛି ଆମର ଫାଷ୍ଟ ବିଷୟ? ସରଳ ସହ ସମୀକରଣ। ଅର୍ଥ କ'ଣ ନା ଦୁଇଟା ସମୀକରଣ ଆମକୁ ଦେଇଥିବ, ତାକୁ ସମାଧାନ କରିକି ଆମକୁ ଏକ୍ସ ଆଉ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଆଉ ସେ ଯୋଉ ଦେଇଛି ସମୀକରଣ ଦିଟା କେମିତି ପ୍ରକାରର ସେ ସରଳ ରେଖା, ସେ ବିଷୟରେ କିଛି ପ୍ରଶ୍ନ ଅଛି ଆମର ବିଷୟରେ, ନୁହେଁ କି? ପ୍ରଥମେ ଆମର ଇକ୍ୱେସନଟା କ'ଣ? Ax plus by plus c is equals to 0 ହେଲା। ଏଇଟା ହେଲା ଜେନେରାଲ ଇକ୍ୱେସନ ବୋଲି କୁହନ୍ତି ବା ଯୋଉଟାକି ସାଧାରଣ ସମୀକରଣ ହେଲା। ଏଠି ଏ କ'ଣ? ଏ ଆଉ ବି ହେଲେ ଧ୍ରୁବକ ପଦ, ମାନେ ସଂଖ୍ୟା ଥିବ, ହେଲା। ଆଉ ଏକ୍ସ ଆଉ ୱାଇ ହେଲେ କ'ଣ? ଚଳ ରାଶି, ଚଳ ରାଶି ବା ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମେ ଜାଣି ନାହାନ୍ତି। ଅଲଗା ଅଲଗା ସମୀକରଣ ପାଇଁ ଅଲଗା ଅଲଗା ମୂଲ୍ୟ ବାହାରିବ। ସି ବି ଧ୍ରୁବକ ପଦ ହେଲା। ଏ, ବି, ସି ଏଗୁଡ଼ା ହେଲା ଧ୍ରୁବକ ପଦ, ଏକ୍ସ ଆଉ ୱାଇ ହେଲେ ଅଜ୍ଞାତ ରାଶି। ଯଦି ଆମେ ଦିଟା ଇକ୍ୱେସନ ନେବା, ଦିଟା ଲାଇନର ଇକ୍ୱେସନ ଦେଇଥିବ, ତାହେଲେ ଏଟା a1x plus b1y plus c1 is equals to 0, a2x plus b2y plus c2 is equals to 0। ଏମିତି କରିକି ଦୁଇଟା ଇକ୍ୱେସନ କହିପାରିବା। ଆଉ ଏଇ ଇକ୍ୱେସନକୁ ଯେତେବେଳେ ଆମେ ଗ୍ରାଫରେ ଅଙ୍କନ କରିବା, କ'ଣ ଅଙ୍କନ ହବ? ସରଳ ରେଖା ଅଙ୍କନ ହବ। କ'ଣ ଅଙ୍କନ ହବ? ସରଳ ରେଖା ଅଙ୍କନ ହବ। ସେଥିପାଇଁ ତାକୁ ସରଳ ସହ ସମୀକରଣ ବୋଲି କୁହାଯାଏ ବା ଏଟା ଲାଇନ୍ ଇକ୍ୱେସନ, ଯେହେତୁ ୟାକୁ ଯେତେବେଳେ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ସେତେବେଳେ ସରଳ ରେଖା ଅଙ୍କନ ହୁଏ। କେମିତି କେତେଟା କେସ୍ ଆସିବ? ଦିଟା ସରଳ ରେଖା କ'ଣ ହେଇପାରିବେ? ପ୍ରଥମ କେସ୍ ହେଲା ଯେ ଦିଟା ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରିବେ, ନାଇଁ? ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିପାରିବେ। ଆଉ ଗୋଟେ କେସ୍ ହେଉଛି ଦିଟା ଯାକ ସରଳ ରେଖା ପରସ୍ପର ସହିତ ସମାନ୍ତର ହେଇପାରିବେ। ଏଇଟା ଆମର ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ସମାନ୍ତର ହେବେ ଅର୍ଥାତ୍ କୋଉଠି ବି ଯାଇକି ମିଶିବେ ନାହିଁ। ଆଉ ଗୋଟେ କେସ୍ ହେଲା ଯେ ଆମର ଦିଟା ଯାକ ସରଳ ରେଖା କ'ଣ ହେବେ ନା ପରସ୍ପର ଉପରେ ରହିବେ, ଏକ ଆଉ ଅଭିନ୍ନ। ଗୋଟିଏ ସରଳ ରେଖା ବା ଦୁଇଟା ଯାକ ସରଳ ରେଖା ଗୋଟେ ଉପରେ ଆଉ ଗୋଟେ ସମାପତିତ ହୋଇ ରହିବ। ମନେକର ଯୋଉ ସରଳ ରେଖା ଦିଟା ଆମେ L1 ଆଉ L2 ନାଁ ଦେଇଦେବା। ଏଇ ତିନିଟା କେସ୍ ଆମର ଆସିପାରିବ। ପ୍ରଥମ ହେଲା ଦିଟା ଯାକ ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଥିବେ, ଦ୍ୱିତୀୟଟା ହେଲା ସମାନ୍ତର ସରଳ ରେଖା ହଉଥିବେ, ତୃତୀୟଟା ହେଲା ଗୋଟେ ଉପରେ ଆଉ ଗୋଟେ ପଡ଼ିକି ରହିବ। ଯୋଉଟା ସେ ସରଳ ରେଖାର ଛେଦ ବିନ୍ଦୁ ଦିଟା ସରଳ ରେଖାର, ସେଇଟା ହେଲା ତାର ସମାଧାନ। ବା ଆମେ ଯୋଉ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବା, ଏଟା ସମତଳରେ ପ୍ଲେନ୍ ଅଛି, ତାହେଲେ ଦିଟା କୋଅର୍ଡିନେଟ୍ ବାହାରିବ, ଗୋଟେ ଏକ୍ସ କୋଅର୍ଡିନେଟ୍ ଆଉ ଗୋଟେ ୱାଇ କୋଅର୍ଡିନେଟ୍ ବାହାରିବ। ସେଇଟା ହେଲା ତାର ସମାଧାନ, ଯୋଉଟା କି ତାଙ୍କର ପରସ୍ପର ଛେଦ ବିନ୍ଦୁ। ଏଠି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ତାଙ୍କର ଗୋଟିଏ ସମାଧାନ ଅଛି। ଏମିତି କରି ମନେ ରଖିବେ, ଗୋଟିଏ ସମାଧାନ ସମ୍ଭବ, କାହିଁକିନା ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ଆଉ ସେମାନଙ୍କର ଗୋଟେ ସମାଧାନ ହବ, ଗୋଟେ ଏକ୍ସ ଆଉ ୱାଇ ର ମୂଲ୍ୟ ନିର୍ଣ୍ଣୟ କରାଯାଇପାରିବ। କିନ୍ତୁ ଏଇ ସରଳ ରେଖାଟା ଦେଖ, ଏଇ ସରଳ ରେଖାରେ ଦିଟା ଯାକ ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି କି? କରୁନାହାନ୍ତି, କି କେବେ ବି ଆଗକୁ ଛେଦ କରିବାର ସମ୍ଭାବନା ବି ନାହିଁ। ଯେହେତୁ ଦିଟା ଯାକ ସମାନ୍ତର, କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ତେଣୁକରି ଏଠି ସମାଧାନ ଅସମ୍ଭବ। ତା ମାନେ ଏଠି ସମାଧାନ ସମ୍ଭବ ହେଇପାରିବ ନାହିଁ। ତାହେଲେ ଏଠି ଆମେ ଯେତେବେଳେ ଇକ୍ୱେସନ ସଲ୍ଭ କରିବା, କେବେ ଏକ୍ସ ୱାଇ ର ଭ୍ୟାଲୁ ପାଇବା ନାହିଁ। ତାପରେ ଏଇ କେସଟା ଦେଖ, ଏଠି ତାଙ୍କର ଛେଦ ବିନ୍ଦୁ ଯେତେ ବିନ୍ଦୁ ଅଛି ସରଳ ରେଖା ଉପରେ, ସବୁ ଗୋଟେ ଗୋଟେ ଛେଦ ବିନ୍ଦୁ ନୁହେଁ? କାରଣ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଚଢିକି ରହୁଛି, ବହୁତ ବଡ ଅସଂଖ୍ୟ ବିନ୍ଦୁ ଅଛି। ତେଣୁକରି ଏଠି କ'ଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ତୁମେ ଚିତ୍ର ଦେଖିକି ଜାଣିପାରୁଛ କେତେଟା ସମାଧାନ ହବ। ଏଇଠି ଯୋଉ a1, a2, b1, b2, c1, c2 ରହୁଛି, ଯେତେବେଳେ ଗୋଟିଏ ସମାଧାନ ସମ୍ଭବ ହବ, ସେତେବେଳେ କ'ଣ ହବ? A1 by a2 not is equals to b1 by b2। କେହି କାହା ସହିତ ସମାନ ହେବେ ନାହିଁ। ଆଉ ଗୋଟେ ଇକ୍ୱେସନ ଦିଟାର ସମାଧାନ ସମ୍ଭବ ମାନେ ସେଇ ଇକ୍ୱେସନ ଦିଟାକୁ କ'ଣ କୁହାଯାଏ? ସଙ୍ଗତ ବୋଲି କୁହାଯାଏ। ସଙ୍ଗତ ବା କନସିଷ୍ଟେଣ୍ଟ ବୋଲି ତାକୁ କୁହାଯାଏ। ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି ଯୋଉଠି ସବୁଗୁଡ଼ା ବୁଝା ହେଇଥିଲା ଫାଷ୍ଟରୁ। ଏଇଟା ଖାଲି ଆମେ ଏକ୍ଜାମ ରିଲେଟେଡ୍ ଖାଲି ଅଳ୍ପ ଅଳ୍ପ ଜିନିଷ ଜାଣିବା, ଯେମିତି ଆମେ କ୍ୱେଶ୍ଚନ୍ ଆପିୟର କରିପାରିବା। ତାହେଲେ ଦିଟାକ ଇକ୍ୱେସନ କ'ଣ ହେଇଯିବ? ସଙ୍ଗତ ହେଇଯିବ, ଯଦି ତାଙ୍କର ସମାଧାନ ସମ୍ଭବ ହଉଥିବ। ସଙ୍ଗତ ଓ କ'ଣ ହବ? ସ୍ୱାଧୀନ ବା ସ୍ୱତନ୍ତ୍ର ବୋଲି ତାକୁ କୁହାଯାଏ। ସଙ୍ଗତ ଓ ସ୍ୱତନ୍ତ୍ର, କେହି କାହା ଉପରେ ନିର୍ଭର କରନ୍ତି ନାହିଁ। ହେଲା, ତାପରେ ଇକ୍ୱେସନ ଦିଟା ଯାକ। ତାପରେ ସମାଧାନ ଅସମ୍ଭବ, ତାମାନେ ସମାଧାନ ସମ୍ଭବ ହବନି। ଏଇ କେସରେ କ'ଣ ହବ? A1 by a2 is equals to b1 by b2 not is equals to c1 by c2। ଏଠି ସମାଧାନ ଅସମ୍ଭବ, ଯୋଉଠି ସମାଧାନ ହବନି ତାକୁ କ'ଣ କୁହାଯାଏ? ଅସଙ୍ଗତ ବୋଲି କୁହାଯାଏ, ଇନକନସିଷ୍ଟେଣ୍ଟ। ହେଲା, ଅସଙ୍ଗତ। ତାହେଲେ ଅସଙ୍ଗତ ତ ସ୍ୱାଧୀନ, ନିର୍ଭରଶୀଳ କିଛି ନା, ଏଟା ଅସଙ୍ଗତ। ତାମାନେ ଏଠି ସମାଧାନ ସମ୍ଭବ ହବ ନାହିଁ। ଏଠି ଅସଂଖ୍ୟ ସମାଧାନ ସମ୍ଭବ। A1 by a2 is equals to b1 by b2 is equals to c1 by c2। ଏଠି କ'ଣ ହବ ନା a1 by a2, b1 by b2, c1 by c2 ସବୁ ପରସ୍ପର ସହିତ ସମାନ ହେବେ, କାରଣ ସେ ତ ଗୋଟିଏ ସରଳ ରେଖା ନା। ୟାର ଇକ୍ୱେସନଟା ମନେ କରାଯାଉ 2x plus 3y plus 5, ୟାର ବି ସେଇ ସମାନ ଇକ୍ୱେସନଟା ହବ, କାରଣ ଏଇଟା ବି ସେଇ ଲାଇନଟା ତା ଉପରେ ପଡ଼ିକି ରହୁଛି, ମାନେ ସେ ସମାନ ଲାଇନ। ସେଇ 2x plus 3y plus 5 is equals to 0 ହବ। ନହେଲେ ତା ଦୁଇ ଗୁଣ, ତିନି ଗୁଣ ଏମିତି କରିପାରିବା, 4x plus 6y plus 10 is equals to 0। ଏଇ ଇକ୍ୱେସନଟା ଯାହା, ଇକ୍ୱେସନଟା ସେଇଆ। ତାହେଲେ ଏମିତି ଇକ୍ୱେସନ ହବ ଯୋଉଟା ଦୁଇଟା ସମାନ ଇକ୍ୱେସନ ଥିବ। ସେଥିପାଇଁ a1 by a2 is equals to b1 by b2 is equals to c1 by c2, ଯେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହଉଥିବ, ସବୁ ସମାନ। ଆଉ ଯେହେତୁ ସମାଧାନ ସମ୍ଭବ, ତେଣୁକରି ଏଟା ସଙ୍ଗତ ଓ ନିର୍ଭରଶୀଳ। ଏଠି ଉଭୟ ପରସ୍ପର ଉପରେ ନିର୍ଭର କରନ୍ତି, କାରଣ ତାଙ୍କର ସମସ୍ତ ଚଳରାଶି ମାନଙ୍କର ଅନୁପାତର ମୂଲ୍ୟ ସମାନ ହେଲା। ସମାପତିତ ହେବେ। ଏଠି କ'ଣ ହଉଛି ନା ସରଳ ରେଖା ଦ୍ୱୟ ପରସ୍ପର ଉପରେ ସମାପତିତ ଅଟନ୍ତି। ସମାପତିତ ମାନେ ଗୋଟିଏ ସ୍ଥାନରେ ପଡ଼ିକି ଅଛନ୍ତି ବା ଗୋଟେ ଉପରେ ଆଉ ଗୋଟେ ସରଳରେଖା ପଡ଼ିକି ଅଛି। ଏଠି ସରଳରେଖା ଦ୍ୱୟ ସମାନ୍ତର, ଏଠି ସରଳରେଖା ଦ୍ୱୟ ଏକ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ତିନିଟା କେସ୍ ମନେ ରହିବ, ଏଇ ଜିନିଷଟା ମନେ ରଖିବ। A1 by a2 not is equal to b1 by b2, a1 by a2 is equal to b1 by b2 not is equal to c1 by c2। ଯେତେବେଳେ ସମାଧାନ ଅସମ୍ଭବ ଥିବ। ଯେତେବେଳେ ସମ୍ଭବ ଗୋଟିଏ କେସ୍, ଦୁଇଟା ଯାକ ଫାର୍ଷ୍ଟ ସେକେଣ୍ଡ ଭିତରେ ସମାନ ନୁହଁ। ଯେତେବେଳେ ଅସମ୍ଭବ, ଫାର୍ଷ୍ଟ ଦୁଇଟା ସମାନ କିନ୍ତୁ ଥାର୍ଡଟା ସମାନ ନୁହଁ। କିନ୍ତୁ ଅସଂଖ୍ୟ ସମାଧାନ ସମ୍ଭବ, ତିନିଟା ଯାକ ପରସ୍ପର ସହିତ ସମାନ। ଏମିତି ଯେମିତି ବି ହଉ, ତୁମର ଯେମିତି ମନେ ରହିପାରିବ ଇଜିଲି କରି ତାକୁ ମନେ ରଖିବ। ତାହେଲେ ଆମେ ଏଇ ତିନିଟା କେସ୍ ଦେଖିବା ଯେତେବେଳେ ଆମେ ଇକ୍ୱେସନ ଦିଆଯାଇଥିବ, ମୁଁ କ'ଣ ପ୍ରଶ୍ନ ଦିଆଯାଇଥିବ। ଏଇ ଜିନିଷଟା ଲେଖିକି ରଖିବ ଖାତାରେ, ତୁମ ବହିରେ ଅଛି ଟେବୁଲ ହେଇକି, ତଥାପି ଯେ ବୁଝିବା ପାଇଁ ଚାହୁଁଛ ଲେଖିକି ରଖିବ। ଲେଖିକି ରଖିକି ତାକୁ ମନେ ରଖିବ ଯେ କୋଉ କେସ୍ରେ କ'ଣ ହଉଛି। ହେଲା, କେମିତି ପ୍ରଶ୍ନ ଦେଇଥିବ ନା ଗୋଟେ ଇକ୍ୱେସନ ଦେଇଛି ମନେକର 2x plus 7y minus 2 is equals to 0, 3x plus 4y minus 1 is equals to 0। ସରଳ ରେଖା ଦ୍ୱୟର ପ୍ରକୃତି କ'ଣ ହେବ ବା ସରଳ ରେଖା ଦ୍ୱୟକୁ ଗ୍ରାଫ ଅଙ୍କନ କଲେ କିପରି ରହିବେ? ଆମେ କ'ଣ ପରୀକ୍ଷାରେ ଗୋଟେ ମାର୍କ ପଡ଼ିଥାଏ, ଆମେ ବସି ଗ୍ରାଫ କରିକି ଯଦି ଦେଖିବା ବହୁତ ସମୟ ଲାଗିଯିବ। କେମିତି ଜାଣିବା? ଆମେ ଆଗେ a1, a2, b1, b2, c1, c2 ଚିହ୍ନିବା ଶିଖିବା। ପ୍ରଥମ ଇକ୍ୱେସନର ଯୋଉ x ର ସହଗଟା ହେଲା a1, y ର ସହଗ b1, ଆଉ ଯୋଉଟା ଖାଲି ସଂଖ୍ୟା ଅଛି ସେଇଟା ହେଲା c1, କେତେ? -2। ସେମିତି ଦ୍ୱିତୀୟ ଇକ୍ୱେସନରେ x ର ସହଗଟା ହେଲା a2, y ର ସହଗ b2, ଆଉ ଧ୍ରୁବକ ପଦ ବା ସଂଖ୍ୟା ଯୋଉଟା ଅଛି ସେଟା ହେଲା c2। ଚିହ୍ନିଗଲେ। ଏବେ ଦେଖିବା a1 by a2 ନିର୍ଣ୍ଣୟ କରିବା କେତେ? 2/3। b1 by b2 ନିର୍ଣ୍ଣୟ କରିବା କେତେ ହେଉଛି? 7/4। a1 by a2 b1 by b2 ସହିତ ସମାନ କି? 2/3 7/4 ସହିତ ସମାନ ନୁହଁ। ତାହେଲେ ଏଠି ଆମେ କ'ଣ ଜାଣିଲେ? a1 by a2 not is equals to b1 by b2, ଅର୍ଥାତ୍ ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତୁମକୁ ଏତେ ଲେଖିବାର ନଥିବ, ମୁଁ ଏବେ ବୁଝେଇବା ପାଇଁ ଲେଖୁଛି। ତୁମକୁ 1 ମାର୍କ ପଡ଼ିଥିବ, ତୁମେ ସାଙ୍ଗେ ସାଙ୍ଗେ ତୁମ ରଫ୍ରେ a1 by a2, b1 by b2 କରିକି ଦେଖିବ, ସମାନ ଆଉ c1 by c2 ସମାନ ହେଉଛି କି ଦୁଇଟା ସମାନ ହେଇକି ଗୋଟେ ଅସମାନ ହେଉଛି। ତୁମେ ଦେଖିକି ଜାଣିଛ ରୁଲ୍ କ'ଣ। ଏଠି a1 by a2 b1 by b2 ସହିତ ସମାନ ନୁହଁ, ଆମେ ସେଥିପାଇଁ ଆଉ c1 by c2 ଦେଖିଲେନି। କାରଣ ଏଇଠୁ ଅଲଗା ହେଇଯାଉଛି ମାନେ ସେଟା ଗୋଟିଏ ବିନ୍ଦୁରେ ହିଁ ଛେଦ କରୁଥିବେ। ତାହେଲେ ତୁମର ଅପସନ୍ ଚାରିଟା ଅପସନ୍ ଥିବ, ତା ଭିତରେ ଥିବ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ବା ପରସ୍ପର ଛେଦି, ଏମିତି ଯାହାହେଲେ ଗୋଟେ ଅପସନ୍ ଥିବ। ତୁମେ ଦେଖିକି ମାରିବ। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେତେ ଶୀଘ୍ର ତୁମେ ଆନ୍ସର ଦେଇପାରିବ। କାରଣ ତୁମର ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା, MCQ ଗୁଡ଼ା ହିଁ ଅଧିକ ମାର୍କ ନେଇଯିବ ଏକ୍ଜାମରେ, ତୁମକୁ ପ୍ରୋବ୍ଲେମ୍ ହେଇଯିବ କମ୍ପ୍ଲିଟ୍ କରିବା। ତେଣୁ ବେଶୀରୁ ବେଶୀ ପ୍ରାକ୍ଟିସ୍ କର, ଯେମିତି ତୁମକୁ କମ୍ ଟାଇମ୍ ଲାଗିବ ଏକ୍ଜାମରେ। ହେଲା, ଯାହା ପାଖରେ ଯେଉଁ ଟେଷ୍ଟ ପେପର ଅଛି, ସେଠାରୁ କ୍ୱେଶ୍ଚନ୍, ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କର। ଯାହାର ଯାହା ଡାଉଟ୍ ହେଉଛି, ତାକୁ କମେଣ୍ଟ ସେକ୍ସନରେ ଜଣେଇ ପାରିବ ଯେ ଏଇଆ ଡାଉଟ୍ ଅଛି, ମୁଁ ତାକୁ ନିଶ୍ଚୟ କ୍ଲିୟର କରିବି। ହେଲା, ଆଉ କେମିତି ଏମିତି ଟାଇପ୍ର ପ୍ରଶ୍ନ ଥିବ। ଆଉ ଗୋଟେ ମନେ କରାଯାଉ ଦେଇଛି 3x plus 9y minus 3 is equals to 0। ଆଉ ଗୋଟେ କହିଛି 9x plus 27y minus 2 is equals to 0। ହେଲା, ବା ଏମିତି ମାଇନସ୍ 3x ଆଉ ମାଇନସ୍ 9x ଦେଇଛି, ଏମିତି ଦେଇଛି ଗୋଟେ ଇକ୍ୱେସନ୍। ତାହେଲେ ଆମର a1 by a2 କେତେ? ଆମେ ଜାଣିଛନ୍ତି ଏକ୍ସର ସହଗ ଯୋଉଟା a1 a2, minus 3 by minus 9 କେତେ ହେଇଯିବ? ମାଇନସଟା ସବୁବେଳେ ଲେଖୁଥିବ, କାରଣ ଆମର ଜେନେରାଲ ଇକ୍ୱେସନଟା ହେଲା ax plus by plus c is equals to 0। ଯେଉଁ ମାଇନସ୍ ଅଛି, ସେ ଏ ର ମୂଲ୍ୟ ମାଇନସ୍ 3 ହେଲା। ତାହେଲେ ଏଟା କେତେ ହେଇଯିବ? 3 କେ 3, 3 3 9, 1 ବାଇ 3। B1 by b2 ବାହାର କରିକି ଦେଖିବା। 9 ବାଇ 27, 9 କେ 9, 9 3 27, 1 ବାଇ 3। ଏଠି ଆମର a1 by a2 b1 by b2 ସହିତ ସମାନ ହେଉଛି। ତାହେଲେ ଏଠି c1 by c2 ବି ବାହାର କରିକି ଦେଖିବା। c1 by c2 କେତେ? ମାଇନସ୍ 3 ବାଇ ମାଇନସ୍ 2 ସମାନ ହେଉଛି କି? ହଉନି। ତାହେଲେ a1 by a2 is equals to b1 by b2 not is equals to c1 by c2। ତାହେଲେ କ'ଣ ହେଇଯିବ? ହୁଏତ ଏମିତି ଦେଇଥିବ, ସରଳ ରେଖା ଦ୍ୱୟ ସମାନ୍ତର ହବ, ଅପସନ୍ ଭିତରେ ଥିବ ସରଳ ରେଖା ଦ୍ୱୟ ସମାନ୍ତର, ବା ଏମିତି ଦେଇଥିବ ସମାଧାନ ଅସମ୍ଭବ, ବା ପରସ୍ପର ଛେଦ, ପରସ୍ପରକୁ ଛେଦ କରିବେ ନାହିଁ, ବା ଏଠି ସମାଧାନ ସମ୍ଭବ ହବନି, ବା ସରଳ ରେଖା ଦ୍ୱୟ ବା ସମୀକରଣ ଦ୍ୱୟ ଅସଙ୍ଗତ। ଏମିତି ଯାହାହେଲେ ତୁମକୁ ଗୋଟେ ଅପସନ୍ ଭିତରେ ଥିବ, ତୁମେ ସବୁ ଜାଣିବ। ଯେତେବେଳେ a1 by a2 is equals to b1 by b2 not is equals to c1 by c2 ହେଉଛି, ତାହେଲେ ସରଳ ରେଖା ଦ୍ୱୟ ସମାନ୍ତର ହେଉଛନ୍ତି, ଅର୍ଥାତ୍ ସେଠି ସମାଧାନ ସମ୍ଭବ ନୁହେଁ, ବା ସମୀକରଣ ଦ୍ୱୟ ଅସଙ୍ଗତ। ତୁମକୁ ୟା ଭିତରୁ ଯାହାହେଲେ ଗୋଟେ ଅପସନରେ ଥିବ, ତୁମକୁ ତାକୁ ରାଉଣ୍ଡ ବୁଲେଇବାର ଅଛି। ଠିକ ଅଛି, ଦେଖ କେମିତି ପ୍ରଶ୍ନ ଦଉଛି ନା, କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equals to 0 O 12x plus ky minus k is equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆମକୁ ଇକ୍ୱେସନ ଦିଟା ଲେଖିଲେ, a1 ଟା କେତେ ଆମର? K। b1 ଟା କେତେ? 3। c1 ଟା କେତେ? ମାଇନସ୍ k minus 3, minus ନବା ଭୁଲିବନି। A2 12, b2 k, c2 minus k। ଆମର କ'ଣ କହିଛି? ଅସଂଖ୍ୟ ସମାଧାନ ହେଇପାରିବ, ନୁହଁ କି? ଅସଂଖ୍ୟ ସମାଧାନ ହେଲେ ଆମର କ'ଣ ହୁଏ? A1 by a2 is equals to b1 by b2 is equals to c1 by c2। A1 by a2 ହେଲେ କେତେ ହେଇଯିବ? K by 12 is equals to b1 by b2 3 by k is equals to c1 by c2 minus k minus 3 by minus k, ନୁହଁ କି? ପ୍ରଥମେ ଏଇ ଦୁଇଟାକୁ ନେଇକି ସମାଧାନ କରିବା। ବଜ୍ର ଗୁଣନ କଲେ k ରେ k ଗୁଣିଲେ କେତେ ହବ? K square is equal to 12 ତିରି 36। ତାହେଲେ k is equal to କେତେ ହେଇଯିବ? 36ର ରୁଟ୍ ଓଭର, ରୁଟ୍ ଓଭର ହେଲେ ପ୍ଲସ୍ ମାଇନସ୍ 6। ଆମେ ଏଇଠି କନଫ୍ୟୁଜ ହେଇଯାନ୍ତି ନା, ଆନ୍ସର ଆମକୁ ପ୍ଲସ୍ 6 ବି ଥାଏ, ମାଇନସ୍ 6 ବି ଥାଏ। ତାହେଲେ ଆମେ ଜାଣିପାରନ୍ତିନି ଯେ ଉତ୍ତରଟା କ'ଣ ହବ, ପ୍ଲସ୍ 6 ହବ ନା ମାଇନସ୍ 6 ହବ। ସେଥିପାଇଁ କ'ଣ କରିବା? ୟାକୁ ୟାକୁ ନେଇକି ବି ସମାଧାନ କରିବା। ଏଇଟାକୁ ଏଇଟାକୁ ନେଇ କରିପାର ବା ଏଇଟାକୁ ଏଇଟାକୁ, ଯାହାହେଲେ ଦୁଇଟାକୁ ଆଉ ଇକ୍ୱେସନ ନେଇକି ସଲ୍ଭ କରିକି ଦେଖିବା। ମନେକର ଯୋଉ ଏଇ ଦୁଇଟାକୁ ନେଉଛନ୍ତି, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କେ ରେ 3 ଗୁଣିଲେ 3k is equals to କେତେ ହେଇଯିବ? K whole into k minus 3। 3k is equals to କେତେ ହବ? K square minus 3k। K ରେ k ଗୁଣିଲେ k square, k ରେ ମାଇନସ୍ 3 ଗୁଣିଲେ ମାଇନସ୍ 3k। ତାହେଲେ 3k, ଇଏ ମାଇନସ୍ 3k ଟା ଏପଟୁ ଆସିଲେ କ'ଣ ହେଇଯିବ? Plus 3k is equals to k square। 3k ରେ 3k ମିଶିଲେ 6k is equals to k square। ଗୋଟେ k ରେ ଗୋଟେ k କଟିଯିବ, k is equal to କେତେ ହବ? 6। ତାହେଲେ ଏଠି k ର ମୂଲ୍ୟ ଆମେ କ'ଣ ପାଉଛନ୍ତି? ପ୍ଲସ୍ 6, ମାଇନସ୍ 6। ଏଠି ପାଉଛନ୍ତି ପ୍ଲସ୍ 6। ତାହେଲେ ଆମର ଆନ୍ସର, ଫାଇନାଲ ଆନ୍ସରଟା କ'ଣ ହବ? ପ୍ଲସ୍ 6 ହବ। ତୁମକୁ ଅପସନ୍ ଭିତରେ ପ୍ଲସ୍ 6 ବି ଦେଇଥିବ, ମାଇନସ୍ 6 ବି ଦେଇଥିବ। ଆଉ ଥରେ ସଲ୍ଭ କରିକି ବାହାର କରିକି ପ୍ଲସ୍ 6 ଯୋଉଠି ଦୁଇଟା ଯାକ ହେଉଛି ସମାନ, ସେଇଟା ହେଲା ଆମର ଆନ୍ସର ହେଲା। ଏମିତି ଆହୁରି ବହୁତ ଗୁଡ଼ିଏ ଅଙ୍କ ଅଛି, ନେକ୍ସଟ ଭିଡ଼ିଓରେ କରିବା। ଆଜିକା ପାଇଁ ଏତିକି। Thank you.